ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତିଂ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାର ସହିତ ପତିତପାବନଙ୍କର ସେଇ ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ମହାପ୍ରଭୁ ସଦାସର୍ବଦା ବିଶ୍ୱାସ ରଖୁଥିବା ଲୋକଙ୍କର ପାଇଁ ସଦାସର୍ବଦା ସେ ଯେଉଁଭଳି ଭାବରେ ଭାବନା କରନ୍ତି, ସେଇଭଳି ଭାବର ସହିତ ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ବିଶ୍ୱାସ ମୂଳେ ମୂଳେ ହରି, ତର୍କେ ବହୁ ଦୂର। ବିଶ୍ୱାସ ଯଦି ଅଛି ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ମିଳିବେ, ଏଠିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗୋଟିଏ କଥା ଯାହା ସାଧୁସନ୍ତମାନଙ୍କର ଠାରୁ ଶୁଣିବାର ଏଇ ଛୋଟିଆ ଉଦାହରଣ ଗଳ୍ପଟିଏ ଆପଣଙ୍କର ଆଗରେ ଉପସ୍ଥାପନା କରୁଛି। କିପରି ଭାବରେ ପ୍ରମାଣିକ ଦ୍ୱାରା ନିଜର ସତ୍ୟତା ତା ସହିତ ନିଷ୍ଠା ବଳରେ ସେ ମଧ୍ୟ ବିଶ୍ୱାସ ଦ୍ୱାରା ମହାପ୍ରଭୁଙ୍କୁ କିପରି ଭାବରେ ଖୁଆଇ ଦେଇଥିଲେ। ଗୋଟିଏ ଗରିବ ଲୋକ, ତାଙ୍କର ଯେତେବେଳେ ସିଏ ଭାବନା କଲେ ଯେ ମହାପ୍ରଭୁଙ୍କୁ କିଛି ମୁଁ ଦବା ପାଇଁ ଚେଷ୍ଟା କରିଛନ୍ତି, ଦେବେ କିପରି ଭାବରେ ନା ମହା ହାତରେ ମୁଁ ମହାପ୍ରଭୁଙ୍କୁ ଖୁଏଇବି, ଏ ଭାବନା କରି ନିଜର ଥିବା ସମସ୍ତ ପ୍ରକାରର ସମ୍ପତ୍ତିରେ ସେ ପ୍ରତ୍ୟେକ ଦିନ ପରିଶ୍ରମ କରି ବିଭିନ୍ନ ପ୍ରକାରର ଦ୍ରବ୍ୟମାନଙ୍କୁ ସିଏ ମଧ୍ୟ ଲଗେଇଥାନ୍ତି। ଆଉ କ'ଣ କରିଥାନ୍ତି ନା ଚାଷବାସ କରିକି ଯାହା ଅର୍ଜନ କରିଥାନ୍ତି ପରିବାର ପ୍ରତିପୋଷଣ ସହିତ ସେ କ'ଣ କରିଥାନ୍ତି ନା ଗରିବମାନଙ୍କୁ ନିଜ ହାତର ରୋଷେଇ କରି ଖାଇବାକୁ ଦିଅନ୍ତି ପ୍ରତ୍ୟେକ ଦିନ। ବିଶ୍ୱାସ ଅଛି ଯେ କି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଯେ କି ମୋ ହାତରୁ ଖାଇବେ ଦିନେ ନା ଦିନେ ଆସିକି। ଏଭଳି ଭାବରେ କଥା ମଧ୍ୟ ଗ୍ରାମରେ ପ୍ରଚଳିତ ହୋଇଗଲା ଯେ କି ସମସ୍ତେ କହିଲେ, ହଁ, ଏଡ଼େ ବଡ଼ ସିଏ, ଇଏ ତ ଭକ୍ତଟିଏ ଦେଖାଉଛି, ତା ହାତରୁ କୁଆଡ଼େ ମହାପ୍ରଭୁ ଆସିକି ଖାଇବେ, ଇଏ କଦାପି ନୁହଁ, ଏ ସମ୍ଭବ ନୁହଁ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ଶୁଣୁଥାଏ, ତଥାପି ମଧ୍ୟ ବିଶ୍ୱାସ ଛାଡ଼ିଲା ନାହିଁ ଆଜ୍ଞା। ବିଶ୍ୱାସ ଛାଡ଼ନ୍ତୁ ନାହିଁ କଦାପି। ବିଶ୍ୱାସେ ନାହିଁ ନିଶ୍ୱାସକୁ ବିଶ୍ୱାସ ନାହିଁ। କିନ୍ତୁ ଦେଖନ୍ତୁ, ସିଏ ଗରିବ ଲୋକଟିଏ ବିଶ୍ୱାସ କରି ଚାଲିଲା ମହାପ୍ରଭୁଙ୍କୁ। ମହାପ୍ରଭୁ ଆଜି ନହେଲେ କାଲି ଦିନେ ନା ଦିନେ ମୋ ପାଖରୁ ଗ୍ରହଣ କରିବେ। କ'ଣ ନା ମୋର ଏ ଖାଦ୍ୟକୁ ନିଶ୍ଚିତ ଭାବରେ, ମୋର ଭୋଜନ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏ ଭାବନା କରି ଏଭଳି ଭାବର ସହିତ ସଦାସର୍ବଦା ଗରିବମାନଙ୍କୁ ଖାଇବାକୁ ଦେଇ ଚାଲିଲେ। ଯେତେବେଳେ ଗରିବମାନେ ଖାଇକି ଯାଆନ୍ତି, ଆଶୀର୍ବାଦ ସଦୃଶ ଭାବରେ କରନ୍ତି ଯେ କି ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ, ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ, ଏ ଭାବନା କରି ସଦାସର୍ବଦା ଆଶୀର୍ବାଦ ଦିଅନ୍ତି। ଏଭଳି ଭାବରେ ଦିନ ବିତି ଚାଲିଲା। ଅପେକ୍ଷା କରି କରି ନା ମହାପ୍ରଭୁ ଆସିବେ, ମହାପ୍ରଭୁ ମୋ ହାତରୁ ଖାଇବେ, ଏ ଅପେକ୍ଷାରେ ସଦା ପ୍ରତ୍ୟେକ ଦିନ ସେ ଗରିବମାନଙ୍କୁ ସେଇଭଳି ଭାବର ସହିତ ଦେଇ ଚାଲିଲେ ବିଭିନ୍ନ ପ୍ରକାରର ଦ୍ରବ୍ୟ ବ୍ୟଞ୍ଜନମାନଙ୍କୁ।
ମହାପ୍ରଭୁ ଆସିବେ ଦିନେ ନା ଦିନେ ମୋ ଘରକୁ, ମୋ ହାତରେ ଖୁଆଇବି। ଶବରୀ ଯେପରି ଭାବରେ ପ୍ରତ୍ୟେକ ଦିନ ଅନେଇ ବସିଥାଏ ମହାପ୍ରଭୁଙ୍କର ବାଟକୁ, ସେଇଭଳି ଭାବରେ ଗ୍ରାମର ଗରିବ ଲୋକ ହେଲେ ମଧ୍ୟ କଷଣ ସହି ଅର୍ଜନ କରୁଥିବା ଧନର ଅଧିକାଂଶ ଧନକୁ ସେ ଗରିବମାନଙ୍କର ପାଇଁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ଭୋଜନ ରାନ୍ଧୁଥାଏ। ଏଇଭଳି ଭାବରେ ଦିନ ବିତି ଚାଲିଲା, ବୟସ ବଢ଼ି ଚାଲିଲା, ତଥାପି ମଧ୍ୟ ସିଏ ଅଟଳ ବିଶ୍ୱାସ ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରି ସେ ପ୍ରତ୍ୟେକ ଦିନ ଖାଇବାକୁ ଦଉଥାଏ ସମସ୍ତଙ୍କୁ। ଏଇଭଳି ଭାବରେ ଖାଇବାକୁ ଦଉ ଦଉ ଗୋଟିଏ ଦିନ ମଧ୍ୟ ତାଙ୍କର ତାର ପ୍ରାଣବାୟୁ ଉଡ଼ିଗଲା। ଯେତେବେଳେ ପ୍ରାଣବାୟୁ ଉଡ଼ିଗଲା, ସେତେବେଳେ ସ୍ୱର୍ଗରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେବତାମାନେ ରହିଛନ୍ତି। ସେତେବେଳେ କହିଲେ, କ'ଣ ଆସି ପହଞ୍ଚିଗଲେ? ନା, ନିଶ୍ଚିତ ଭାବରେ ମୁଁ ଆସି ପହଞ୍ଚିଗଲି ତ। ନା, କିପରି ଭାବରେ ଆପଣ ଆସିପାରିଲେ? କିଛି ଜପ ତପ କରିନାହାନ୍ତି ତ? ନା, ଆପଣମାନେ ଜାଣିଛନ୍ତି। ସେତେବେଳେ ମହାପ୍ରଭୁ ଆସି ପହଞ୍ଚିଗଲେ। ଦେଖିଲେ ଯେତେବେଳେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଦେଖିକି ଆଶ୍ଚର୍ଯ୍ୟଚକିତ ଭାବର ସହିତ ପଚାରିଲେ, ଆଜ୍ଞା, ମୁଁ ଆପଣଙ୍କୁ କେତେ ନିବେଦନ କରିଥିଲି ଆପଣ ଆସିବେ, ମୋ ହାତରୁ ଖାଇବେ ବୋଲି। ମହାପ୍ରଭୁ କହିଲେ, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ମୁଁ ପ୍ରତ୍ୟେକ ଦିନ ଯାଏ ଆପଣଙ୍କ ହାତରୁ ଖାଇକି ଆସେ। ନା, ମୋତେ କାହିଁ ଦେଖା ଦିଅନ୍ତିନି? ନା, ମୁଁ ଯେଉଁଦିନ ଦେଖା ଦେଇ ଦେଇଥାନ୍ତି, ଯେଉଁଦିନ ମୁଁ ଖାଉଛି ବୋଲି ଜାଣି ଦେଇଥାନ୍ତେ, ତା ପରଦିନ ଠାରୁ ତୁମେ ଆଉ ଖାଇବାକୁ ଦେଇନଥାନ୍ତ। ମୋର ଭରସାରେ ଯେଉଁ ଗରିବମାନେ ଆପଣଙ୍କ ଘରକୁ ଯାଉଥିଲେ, ସେମାନେ ପ୍ରାର୍ଥନା କରୁଥିଲେ, ମହାପ୍ରଭୁ ଆପଣ ଆସନ୍ତୁ, କିନ୍ତୁ ଦେଖା ଦିଅନ୍ତୁ ନାହିଁ, କାହିଁକିନା ଆମେ ମଧ୍ୟ ଆପଣ ନ ଆସିବା ଦ୍ୱାରା ଆମେ ପ୍ରତ୍ୟେକ ଦିନ ଭୋଜନ ଗ୍ରହଣ କରୁଛୁ। ମୁଁ ଯାଏ ଭୋଜନ କରିକି ତୁମ ହାତରୁ ଆସେ, କିନ୍ତୁ ଦେଖା ଦିଏ ନାହିଁ। ଏଇଭଳି ଭାବର ସହିତ ବିଶ୍ୱାସ ଆଜ୍ଞା, ବିଶ୍ୱାସରେ ସବୁ ଅଛି ଆଜ୍ଞା। ସେଇଭଳି ଭାବରେ ବିଶ୍ୱାସ କଲେ କୁହାଯାଇଛି ପ୍ରଭୁଙ୍କର ଶ୍ରୀଅଙ୍ଗରେ ନବଗ୍ରହ। ଆଜି ଯେହେତୁ ଶନିବାର, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ସିଂହଦ୍ୱାରର ଶୋଭା ମଧ୍ୟ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ସିଂହଦ୍ୱାରର ଶୋଭାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି ଘରେ ବସି। ଛାଡ଼ନ୍ତୁ, ନିଶ୍ଚିତ ଭାବରେ ନବଗ୍ରହ କିପରି ଭାବରେ ରହିଛନ୍ତି ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ ମୁଖାରବିନ୍ଦରେ ନବଗ୍ରହ କେଉଁ କେଉଁ ସ୍ଥାନରେ ଅଛନ୍ତି, କେଉଁଠି କେଉଁ ଗ୍ରହ ଅଛନ୍ତି, ତାହା ପ୍ରମାଣ ଭାବରେ ସମସ୍ତେ ଜାଣିବା ଦରକାର। ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ହେଉଛନ୍ତି ମହାପ୍ରଭୁ, ଗ୍ରହର ଅଧୀନ ହେଉଛନ୍ତି ସମସ୍ତେ। ସେଇଭଳି ଭାବରେ ନବଗ୍ରହ କେଉଁଠି କିଏ ଅଛନ୍ତି ତାହା ଜାଣିବା ଦରକାର। ପ୍ରମାଣ କ'ଣ କୁହେ? ଶାସ୍ତ୍ରକାର ମାନଙ୍କର ମତ ଅନୁସାରେ ଆପଣ ଦେଖନ୍ତୁ, ସତରେ କ'ଣ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରୀଅଙ୍ଗରେ ନବଗ୍ରହ ବିରାଜମାନ କରିଛନ୍ତି? ହଁ ଆଜ୍ଞା, ନବଗ୍ରହ ବିରାଜମାନ କରିଛନ୍ତି। କେଉଁଠି କିଏ ନା ଶାସ୍ତ୍ରର ଉଲ୍ଲେଖ ରହିଛି, ଭାସ୍କରମ ଦକ୍ଷିଣ ନେତ୍ରମ। ଭାସ୍କର ରବି ନାରାୟଣ, ସୂର୍ଯ୍ୟ ନାରାୟଣ କେଉଁଠି ରହିଛନ୍ତି ନା ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମಂ। ବାମ ନେତ୍ର, ମହାପ୍ରଭୁଙ୍କର ଯେଉଁ ଚକା ଚକା ନୟନ ଦୁଇଟି ରହିଛି, ଦୁଇଟି ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର ସମ ନୟନ ବୋଲି କୁହାଯାଇଥାଏ। ଆପଣମାନେ ଜାଣିଛନ୍ତି ସମସ୍ତେ କ'ଣ? ଦକ୍ଷିଣ ନେତ୍ର, ବାମ ନେତ୍ର। ଦକ୍ଷିଣ ନେତ୍ରରେ କିଏ ରହିଛନ୍ତି? ସେଇଭଳି ଭାବର ସହିତ କୁହାଯାଇଛି ପ୍ରାମାଣିକ ଦୃଷ୍ଟିରୁ ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ। ବାମ ନେତ୍ର ହେଉଛନ୍ତି ବିଧୂପମ, ଅର୍ଥାତ୍ ଚନ୍ଦ୍ରମା, ତା ସହିତ ମଙ୍ଗଳ ନାସିକା କ୍ଷେତ୍ର। ମହାପ୍ରଭୁଙ୍କର ପତିତ ପାବନଙ୍କର ଆପଣ ଦେଖୁଥିଲେ ନାସିକା କ୍ଷେତ୍ର, ଇଏ ହେଉଛି ତ୍ରିଭୁଜ ଆକାରରେ। ତ୍ରିଭୁଜ ଆକାରରେ ଆଖିର ଉତ୍ତର ଉପର ଭାଗକୁ ଦେଖିବେ, ସେ ସବୁ ଯେଉଁଭଳି ଭାବରେ ଗୋଲାକାର ହୋଇକି ଏକ କ୍ଷେତ୍ର ନିର୍ମାଣ କରିଛନ୍ତି, ଆଉ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଅଧର ପର୍ଯ୍ୟନ୍ତ ଇଏ ହେଉଛି ତ୍ରିଭୁଜ ଆକାରରେ ଧାରଣ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ନବଗ୍ରହ ପୂଜା ହୋଇଥାଏ ଯେଉଁଠି, ଆପଣ ସେଠାରେ ଯାଇ ଦେଖିବେ ନବଗ୍ରହଙ୍କର ପୂଜାରେ ସେଠାରେ ରହିଛି କୋଉ କୋଉ ଆକୃତିରେ କାହାକୁ ପୂଜା କରାଯିବ। ସୂର୍ଯ୍ୟ ମଧ୍ୟ ଭାଗରେ ବିରାଜମାନ କରିଥିବେ, ସୂର୍ଯ୍ୟଙ୍କର ଏକ ଗୋଲାକାର ହୋଇ ତା ଦେହର କିରଣମାନ ପ୍ରତ୍ୟୟ ହୋଇଥିବ, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ଚନ୍ଦ୍ରଙ୍କର ସେଭଳି ଭାବରେ ଧଳାରେ ଚତୁଷ୍କୋଣ ହେଉଛି ଶୁକ୍ର, ତ୍ରିଭୁଜ ହେଉଛନ୍ତି ମଙ୍ଗଳ ନାସିକା କ୍ଷେତ୍ରମ। ମଙ୍ଗଳ ହେଉଛନ୍ତି କିଏ ନା ନାସିକା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମଙ୍ଗଳ ଗ୍ରହ କେଉଁଠି ବିଦ୍ୟମାନ ଅଛନ୍ତି, ଶ୍ରୀଅଙ୍ଗରେ ଚନ୍ଦ୍ର କେଉଁଠି ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ଅଙ୍ଗରେ କେଉଁଠି ବୁଧ ମହାଗ୍ରହ ବିରାଜମାନ କରିଛନ୍ତି। କେଉଁଠି ବୁଧ ମହାଗ୍ରହ ଅନୁମାନ କରନ୍ତୁ ତ। କୁହାଯାଇଛି ବୁଧ ଅଧରମେ ବଚ। ବୁଧ କେଉଁଠି ନା ମହାପ୍ରଭୁଙ୍କର ଅଧରଟି ଦେଖିବେ କିପରି ଭାବରେ ମହାପ୍ରଭୁଙ୍କର ସେ ଅଧର ଆଜ୍ଞା ନା ଧନୁ ଆକୃତିରେ ମହାପ୍ରଭୁଙ୍କର ଅଧରଟି। ଆଉ ଯେତେବେଳେ ମହାପ୍ରଭୁଙ୍କର ନବଗ୍ରହଙ୍କର ପୂଜା ହେଉଥିବ ସେତେବେଳେ ଦେଖିବେ ନବଗ୍ରହ ପୂଜାରେ ମଧ୍ୟ ଧନୁ ଆକୃତିରେ ଯେଉଁଠି ରଖାଯାଇଥିବ ସେ ହେଉଛନ୍ତି ବୁଧ ମହାଗ୍ରହ ବୋଲି କୁହାଯାଇଛି। ସେଇଥିପାଇଁ ମହାପ୍ରଭୁଙ୍କର ଅଧର ହେଉଛି ସେ ବୁଦ୍ଧମେ ବଚ। ବୃହସ୍ପତି ତିଳକಂ ଚ, ଭଲ ଭାବରେ ପତିତପାବନଙ୍କୁ ଆଜ୍ଞା ଦେଖନ୍ତୁ ତ, ଯେଉଁ ତିଳକ ମହାପ୍ରଭୁ ଲାଗେଇଛନ୍ତି, ବୃହସ୍ପତିଙ୍କର ପ୍ରିୟ ରଙ୍ଗ କ'ଣ ଆଜ୍ଞା? ହଳଦିଆ। ହଳଦିଆ ହେଉଛି ବୃହସ୍ପତିଙ୍କର ପ୍ରିୟ ରଙ୍ଗ। ଆଉ ହଳଦିଆ ବୃକ୍ଷ, ହଳଦିଆ ପୁଷ୍ପ ମହାପ୍ରଭୁଙ୍କର ଅତି ପ୍ରିୟ। ସେଥିପାଇଁ ତ କୁହାଯାଇଛି ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଲସତି ବିଲାସିନୀ କେଳି ପରେ। ଯାହାଙ୍କୁ ପୀତ ବସ୍ତ୍ର ବହୁତ ଭଲ ଲାଗେ ସିଏ ହେଉଛନ୍ତି ପୀତ ବସନ ବନମାଳୀ। ତାଙ୍କର ତିଳକ ଯେଉଁ ଲାଗିଛି, ଯାହାର କୁହାଯାଇଛି ଯେ କି ନାୟକ ହୀରାର ସମ୍ପୂର୍ଣ୍ଣ ଭାବରେ ତିଳକଟି ଲଗେଇଥାନ୍ତି, ସୁବର୍ଣ୍ଣର ଆଚ୍ଛାଦିତ ହୋଇଥାଏ, ବିଭିନ୍ନ ପ୍ରକାରର ତା ଭିତରେ ମଧ୍ୟ ହୀରା ଲୀଳା ମୋତି ମାଣିକ ଖଞ୍ଜା ଯାଇଥାଏ, ସେ ହେଉଛନ୍ତି ବୃହସ୍ପତି। ବୃହସ୍ପତି ତିଳକମେବ ଚ। ସେଥିପାଇଁ ବୃହସ୍ପତି ତିଳକಂ ଚ ସୁବର୍ଣ୍ଣ ରତ୍ନ ଖଚିତମ, ସିଏ ସୁବର୍ଣ୍ଣ ଦ୍ୱାରା ରତ୍ନ ଖଚିତ ହୋଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥାଏ। ସେଇଥିପାଇଁ ନବଗ୍ରହର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନବଗ୍ରହ ଭିତରୁ ବୃହସ୍ପତି କେଉଁଠି ଅଛନ୍ତି ଆପଣ ଯଦି ଜାଣିବେ, ନିଶ୍ଚିତ ଭାବରେ ଜାଣିଲେ ଆପଣ ଦେଖିବେ ସତରେ କ'ଣ ସେଇଭଳି ଭାବରେ, ସେଇଭଳି ଭାବରେ ଆଜ୍ଞା ପ୍ରତୀୟମାନ। କାହିଁକି ନା ମହାପ୍ରଭୁଙ୍କୁ କୁହାଯାଇଛି ଗ୍ରହ ରୂପୀ ଦନାର୍ଦ୍ଦନ। ଗ୍ରହ ରୂପୀ ଦନାର୍ଦ୍ଦନ କିଏ? ଗ୍ରହ ରୂପୀ ଦନାର୍ଦ୍ଦନ ହେଉଛନ୍ତି କାଳିଆ ଶାନ୍ତ, ଆଉ କେହି ନୁହଁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ମହାପ୍ରଭୁ ସବୁ କିଛି ସେଠାରୁ ବସି ଜାଣିପାରନ୍ତି।
କାହିଁକି ନା ରାତି ଦିନ ତାଙ୍କର ସେଇଭଳି ଭାବରେ ହୋଇଥାଏ। କିପରି ଭାବରେ ନା ରାତ୍ରରେ ଜଗିଥାନ୍ତି, ସବୁ କିଛି ଦେଖୁଥାନ୍ତି ମଙ୍ଗଳ, ଯେପରି ଭାବରେ ଚନ୍ଦ୍ରମା, ଦିନରେ ଦେଖିଥାନ୍ତି କିଏ? ସୂର୍ଯ୍ୟ ନାରାୟଣ। ସେଥିପାଇଁ ସମସ୍ତ ସବୁ କିଛି ଜାଣନ୍ତି। ତିଳକ ଯେଉଁ ହେଉଛନ୍ତି ସେ ହେଉଛନ୍ତି କିଏ ନା ବୃହସ୍ପତି। ବୃହସ୍ପତି ହେଉଛନ୍ତି ତିଳକಂ ଚ ଶୁକ୍ରମ ଚତୁଷ୍କୋଣ ପୃକ୍ତ। ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆପଣ ଭଲ ଭାବରେ ଦେଖିଥିବେ, ଇଏ କିପରି ଭାବରେ ନା ଚାରି କଣିଆ ଦେଖିଥିବେ, ଚାରି କଣିଆ। ଇଏ ହେଉଛି ଚତୁଷ୍କୋଣ ଯେଉଁ ରହିଛି, ତା ହେଉଛି କ'ଣ ନା ଶୁକ୍ର। ଶୁକ୍ର ମହାଗ୍ରହ ବୋଲି ତାଙ୍କୁ କୁହାଯାଇଥାଏ। ତାହେଲେ ଶନିଶ୍ଚର ମହାଗ୍ରହ କେଉଁଠି? ମହାପ୍ରଭୁଙ୍କର ମୁଖାରବିନ୍ଦରେ ଶନିଶ୍ଚର ମହାଗ୍ରହ କେଉଁଠାରେ ବିରାଜମାନ କରିଛନ୍ତି? ଯେଉଁମାନେ ମହାପ୍ରଭୁଙ୍କର ପାଖକୁ ଆସିଥିବେ, ଯେଉଁମାନେ ଶନି ଗ୍ରହର ପୀଡ଼ା ଅନୁଭବ କରୁଛନ୍ତି, ଯେଉଁମାନେ ଶନିଶ୍ଚର ପାଇଁ ଅନେକ ପ୍ରକାର ପ୍ରତିକାର କରିଥାନ୍ତି, ନିଶ୍ଚିତ ଭାବରେ ଅନେକ ସାଧୁ ସନ୍ଥ ଭକ୍ତବୃନ୍ଦମାନେ ମଧ୍ୟ ୟାର ଉପଦେଶ ମଧ୍ୟ କରିଥାନ୍ତି ଯେ କି ଶନି ଦଶା ମହାଦଶା କିପରି ଭାବରେ ଶାନ୍ତି କରିବେ। ଶନି ମହାଦଶା ଯଦି ଆପଣଙ୍କୁ ଶାନ୍ତି କରିବାର ଅଛି, ତାହେଲେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ନା। ଯେତେ ପ୍ରକାରର ଗ୍ରହ ଅଛି, ଏ ସମସ୍ତ ପ୍ରକାର ଗ୍ରହ ନିବାରଣ ହେଇଯିବେ ମହାପ୍ରଭୁଙ୍କର ଦର୍ଶନରେ। ତାହେଲେ ଶନି ମହାଗ୍ରହ କେଉଁଠି ରହିଛନ୍ତି ତାହା ଜାଣିବା ଦରକାର। ଶନି କେଉଁଠାରେ ଅଛନ୍ତି ନା ଶନି ସର୍ବାଙ୍ଗ ବିସ୍ତାର, ଶନି ସର୍ବାଙ୍ଗରେ ବିସ୍ତାରିତ ଭାବରେ ରହିଛନ୍ତି। ସର୍ବାଙ୍ଗ ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ସର୍ବ ଅଙ୍ଗ, ମହାପ୍ରଭୁଙ୍କର ଅଙ୍ଗଟି କିପରି ଭାବରେ ମୁଖାରବିନ୍ଦଟି ନା କଳା। ଶନିଙ୍କର ମଧ୍ୟ ସେ ହେଉଛି କଳା। ଶନି କିପରି ଭାବରେ ନା କଳା। ସେଥିପାଇଁ ଶନି ମଧ୍ୟ ସର୍ବାଙ୍ଗ ବିସ୍ତାର ବୋଲି କୁହାଯାଇଛି। ସେଥିପାଇଁ ସର୍ବାଙ୍ଗ ବିସ୍ତାର। ଆଉ ରାହୁ କିରୀଟି ରୂପಂ ଚ, ରାହୁ ହେଉଛନ୍ତି କିରୀଟି। କିରୀଟି ଅର୍ଥାତ୍ ମହାପ୍ରଭୁଙ୍କର ଗୋଟିଏ ରାହୁ ରେଖା ଲାଗିଥାଏ ମସ୍ତକରୁ ସମ୍ପୂର୍ଣ୍ଣ ଭାବରେ ନିମ୍ନ ଦେଶ ପର୍ଯ୍ୟନ୍ତ, ଠିକ୍ you ଭଳି ମଧ୍ୟ ଲାଗିଥାଏ, ଓଲଟା ଭାବରେ you ଲାଗିଥାଏ ବା ଏନ୍ ଟାଇପ୍ରେ ମଧ୍ୟ, ଛୋଟ ଏନ୍ ଟାଇପ୍ରେ ମଧ୍ୟ ଲାଗିଥାଏ। ତାହା ହେଉଛି କ'ଣ ନା ରାହୁ ରେଖା ବୋଲି କୁହାଯାଇଥାଏ। ଏଇଠି ରାହୁ ମହାଗ୍ରହ ସ୍ଥାପିତ ହୋଇଥାନ୍ତି, ଯାହାର ନାମ ରେଖା ପଞ୍ଚମୀ ଆଗକୁ ଆସୁଛି। ସେ ମଧ୍ୟ ସେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବେ, ତାପରେ ପୂର୍ଣ୍ଣତା ସମ୍ପୂର୍ଣ୍ଣ ଭାବେ। ତାପରେ କୁହାଯାଇଛି କେତୁ ଭୁଜଙ୍ଗାକାରଶ୍ଚ କୁଣ୍ଡଳୀ ନାଗରୂପକମ୍। ମହାପ୍ରଭୁଙ୍କର ମସ୍ତକର ଯେଉଁ ମୁଖାରବିନ୍ଦକୁ ଛାଡ଼ିଦେଲେ ନିମ୍ନ ଭାଗକୁ ସେ ହେଉଛନ୍ତି କେତୁ ବୋଲି କୁହାଯାଇଥାଏ। କେତୁ କିପରି ଭାବରେ? କେତୁଙ୍କର ମୁଣ୍ଡ ନାହିଁ ଆଜ୍ଞା, କେତୁ କେବଳ ଶରୀର ବୋଲି କୁହାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ରଖାଯାଇଛି ଆଜ୍ଞା। ସେଥିପାଇଁ କୁହାଯାଇଥାଏ ନବଗ୍ରହ ପୃକ୍ତ୍ୱା ଏତେ ନବଗ୍ରହ ଏତେ ସମନବାଗ୍ରହ ଗ୍ରହ ସାକ୍ଷାତ ଦନାର୍ଦ୍ଦନ। ସେଥିପାଇଁ କୁହାଯାଇଛି ଏହା ଯୋଗୁଁ ସମସ୍ତ ଗ୍ରହଙ୍କର ସମନ୍ୱୟ ବିଗ୍ରହ ଅଟନ୍ତି ମହାପ୍ରଭୁ। ତେଣୁ ଶ୍ରୀ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଗ୍ରହ ରୂପୀ ଦନାର୍ଦ୍ଦନ କୁହାଯାଏ। ଗ୍ରହ ଶାନ୍ତି ପାଇଁ ତାଙ୍କର ଉପାସନା କରଣୀୟ। ତାଙ୍କର ଉପାସନା ବା ତାଙ୍କ ଦ୍ୱାରା କରିବା ଦ୍ୱାରା ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗର ଫଳ ପ୍ରାପ୍ତି ହୋଇଥାଏନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଏ କଥାକୁ ମନେ ରଖିଥାନ୍ତୁ ଆଜ୍ଞା, ଯେକୌଣସି ଗ୍ରହ ପଡ଼ିଲେ ମହାପ୍ରଭୁଙ୍କୁ ଆସିକି ଜଣେଇ ଦିଅନ୍ତୁ, ଗ୍ରହର କିଛି ଅସୁବିଧା କରିପାରିବେ ନାହିଁ, ଗ୍ରହ କିଛି ଅସୁବିଧା ଆପଣଙ୍କର କରିପାରିବେ ନାହିଁ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଭଜନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତୁ। ଦୁଇ ଋଷି ଜଣ, ଦୁଇ ଋଷି ମିଶିକି ତାଙ୍କ ଭିତରେ ବାର୍ତ୍ତାଳାପ ହେଲା। କହିଲେ ଯେ କୋଉଟା ମହାନ, ଜପର ମହାନ ନା ସତ୍ସଙ୍ଗ ମହାନ? ଜପର ଫଳ ମହାନ ନା ସତ୍ସଙ୍ଗର ଫଳ ମହାନତା ରହିଛି? ଜଣେ ଋଷି କହିଲେ ଯେ ବିଶ୍ୱାମିତ୍ର ଆଉ ବଶିଷ୍ଠ ଇଏ ହେଉଛନ୍ତି ଦୁଇ ଋଷି, ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଥାଏ। ଏ ବାର୍ତ୍ତାଳାପ ଭିତରେ ତାଙ୍କର କଥାବାର୍ତ୍ତା ସମୟରେ ତାଙ୍କର ଏଇଭଳି ଭାବରେ ସେ କହୁଥାନ୍ତି, ବିଶ୍ୱାମିତ୍ର କହୁଥାନ୍ତି ଜପ ବଳ ଶ୍ରେଷ୍ଠ। ବିଶ୍ୱାମିତ୍ର ଆଉ ବଶିଷ୍ଠ, ବିଶ୍ୱାମିତ୍ର ଆଉ ବଶିଷ୍ଠ, ବଶିଷ୍ଠ କହୁଛନ୍ତି ନା ନା, ସତ୍ସଙ୍ଗର ମହିମା ବଡ଼। ତାହେଲେ କାହାକୁ ପଚାରିବା, କାହା କତିକି ଯିବା? ବଶିଷ୍ଠ ବିଶ୍ୱାମିତ୍ର ସେଭଳି ଭାବରେ ଦୁଇ ଋଷି ଚାଲିଲେ କାହାଙ୍କର ପାଖକୁ ନା ସର୍ପ ଅର୍ଥାତ୍ ନାଗରାଜ ଯିଏ ବାସୁକୀ, ବାସୁକୀଙ୍କର ପାଖକୁ ଚାଲିଲେ। ବାସୁକୀଙ୍କର ପାଖକୁ ଯେତେବେଳେ ଚାଲିଲେ, ବାସୁକୀଙ୍କୁ ପଚାରିଲେ ତପର ବଳ ବେଶୀ ନା ସତ୍ସଙ୍ଗର ବଳ ବେଶୀ? କହିଲେ ଏକଥା ତ ମୁଁ ଜାଣିନି, ମୋତେ ଯେ ଧାରଣ କରିଛନ୍ତି ମୁଁ ତାଙ୍କୁ ପଚାରିବାକୁ ପଡ଼ିବ। ନା ଆପଣଙ୍କୁ କିଏ ଧାରଣ କରିଛନ୍ତି? ଆପଣ ତ ପୃଥିବୀକୁ ଧାରଣ କରିଛନ୍ତି। ନା ମୋତେ ଧାରଣ କରିଛନ୍ତି ଦେବଦେବ ମହାଦେବ, ତାଙ୍କୁ ପଚାରିବାକୁ ଯିବାକୁ ପଡ଼ିବ। ନା ଯାଉନାହାନ୍ତି ପଚାରିବେ? ନା ତାଙ୍କୁ ପଚାରିବାକୁ ହେଲେ ମୋତେ ଏଇ ପୃଥିବୀର ଭାରକୁ ଆଗେ କାହାକୁ କିଏ ନେବ କୁହନ୍ତୁ। ସେଠୁ ଜପକୁ ଅଗ୍ରଗଣ୍ୟ ଦେଉଥିବା ବଶିଷ୍ଠ କହିଲେ ମୁଁ ଜପର ଫଳ ପ୍ରଦାନ କରୁଛି ପୃଥିବୀରାଜ, ତୁମେ ତାଙ୍କର ମସ୍ତକରୁ ପଳେଇ ଆସ। କହିବା ପରେ ମଧ୍ୟ ପୃଥିବୀ ସେଇଭଳି ଭାବରେ ରହିଲେ, ଟିକେ ଟଳିଲେ ନାହିଁ ମଧ୍ୟ। ଯେତେବେଳେ ବଶିଷ୍ଠ ଏ କଥା କହିଲେ, ବିଶ୍ୱାମିତ୍ର ପୁନର୍ବାର କହୁଛନ୍ତି ମୁଁ ମୋର ସତ୍ସଙ୍ଗର ମହିମାକୁ ଆପଣଙ୍କୁ ପ୍ରଦାନ କରୁଛି, ସତ୍ସଙ୍ଗର ଫଳକୁ ପ୍ରଦାନ କରୁଛି, ଆପଣ ପୃଥିବୀ ଓହ୍ଲେଇ ଆସନ୍ତୁ। ଏହା କହିବା ମାତ୍ରକେ ସତ୍ସଙ୍ଗର ମହିମା ଦ୍ୱାରା କ'ଣ କଲେ? ପୃଥିବୀ ତଳକୁ ଓହ୍ଲେଇ ଆସିଲେ। ପୃଥିବୀ ଯେତେବେଳେ ତଳକୁ ଓହ୍ଲେଇ ଆସିଲେ, ସେତେବେଳେ ବାସୁକୀ କହୁଛନ୍ତି ଏବେ ଜାଣିପାରିଲେ ତ କାହାର ଫଳ କ'ଣ? ସତ୍ସଙ୍ଗର ଫଳରେ ତପର ଫଳ ରହିଛି, ସତ୍ସଙ୍ଗରେ ଅର୍ଚ୍ଚନର ଫଳ ରହିଛି, ସତ୍ସଙ୍ଗରେ ବନ୍ଦନର ଫଳ ରହିଛି, ସତ୍ସଙ୍ଗରେ ନବ କୁହାଯାଇଛି, ନବ ଯେଉଁ ନଅଟି କ'ଣ ରହିଛି, ଭକ୍ତି ଯେଉଁ ଅଛି ତା ଦେହରେ ହିଁ ଫଳ ଥାଏ। କାହିଁକିନା ଜଣେ ଶ୍ରବଣ କଲେ ଜପ କରିବାର ଫଳ ଜାଣିପାରିବ, ଜଣେ ଶ୍ରବଣ କଲେ ସେ ଯାଇକି ଜାଣିପାରିବ ମହାପ୍ରଭୁଙ୍କର ମହିମା। ଆଜ୍ଞା ଜପ ସେ ଯଦି ସତ୍ସଙ୍ଗ କରେ ତାହେଲେ ମହାପ୍ରଭୁଙ୍କର ମହିମାକୁ ସିଏ ସମସ୍ତଙ୍କର ପାଖରେ ପ୍ରକଟ କରିପାରିବ। ସେଇଥିପାଇଁ ଏ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି। ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଚକାଚକା ନୟନ, ଏକଥା ମନେ ରଖିଥାନ୍ତୁ, କୁହାଯାଇଛି କ'ଣ, ସତ୍ସଙ୍ଗ ବିନା କିଛି ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ତ କୁହାଯାଇଛି ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସେଥିପାଇଁ ବିନା ସତ୍ସଙ୍ଗର କଥା କିଛି ମଧ୍ୟ କେହି ପ୍ରାପ୍ତି ହେଇନାହାନ୍ତି କି ହେଇପାରିବେ ନାହିଁ। ସେଥିପାଇଁ ସତ୍ସଙ୍ଗ ନିହାତି ଭାବରେ ଶୁଣନ୍ତୁ, ସତ୍ସଙ୍ଗ ନିହାତି ଭାବରେ କରନ୍ତୁ। ସତ୍ସଙ୍ଗ ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହେବ ସେ ଫଳକୁ ଆପଣ ନିଶ୍ଚିତ ଭାବରେ ସଂଗ୍ରହ କରନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା। ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀକୁ ଦେଖି ଆମେ ହେଉଛି ସେବା ଆଉ ସେବକଙ୍କର ସେ ଯେଉଁ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ତାକୁ ଆମେ ଦେଖିବା, କିନ୍ତୁ ସତ୍ସଙ୍ଗ ଛାଡ଼ିବା ନାହିଁ। ସେବା ଓ ସେବକ ତା ଭିତରେ ସେବା କିପରି ଭାବରେ କରାଯାଉଛି ତାଙ୍କର ଅନୁଭୂତି ମଧ୍ୟ ରହିଛି। ସେଥିପାଇଁ ଆସନ୍ତୁ ସେସବୁ କଥା ଶୁଣିବା ପୂର୍ବରୁ, କାର୍ଯ୍ୟସୂଚୀକୁ ଦେଖିବା ପୂର୍ବରୁ ଆଗେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଉଚ୍ଚାରଣ କରିବା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ,